Hello student, welcome to Odia Learners. ଆମେ କ୍ଲାସ୍ 10th ଜିଓମେଟ୍ରିର ଅନୁଶୀଳନୀ 2A continue କରୁଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ନମ୍ବର 16 ପର୍ଯ୍ୟନ୍ତ ସାରିଥିଲେ। ଆଜି ନମ୍ବର 17ରୁ କଣ୍ଟିନ୍ୟୁ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ କେଉଁମାନେ ନୂଆ ଦେଖୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏହି ଚ୍ୟାନେଲରେ ତୁମେମାନେ ମ୍ୟାଥ୍ ଏବଂ ସାଇନ୍ସର ସବୁ ଚାପ୍ଟରର ଭିଡ଼ିଓ ପାଇଯିବ। ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ନମ୍ବର 17, PQ ଗୋଟିଏ ବୃତ୍ତର ଜ୍ୟା। P ଓ Q ଠାରେ ଉକ୍ତ ଜ୍ୟା ପ୍ରତି ଅଙ୍କିତ ଲମ୍ବ ବୃତ୍ତକୁ R ଓ S ଠାରେ ଛେଦ କରନ୍ତି। ପ୍ରମାଣ କର ଯେ PQRS ଏକ ଆୟତଚିତ୍ର। ଆମେ ଗୋଟେ ବୃତ୍ତ ନେଇଛୁ, ସେ ବୃତ୍ତର PQ ହେଉଛି ଗୋଟେ ଜ୍ୟା। ଠିକ ଅଛି, ଏହି ଜ୍ୟାର P ଏବଂ Q ଠାରେ ଆମେ ଲମ୍ବ ଅଙ୍କନ କରିଛୁ, ତାହା ବୃତ୍ତକୁ R ଏବଂ S ବିନ୍ଦୁରେ ଛେଦ କରୁଛି। ଆମକୁ ପ୍ରମାଣ କରିବାର ଅଛି PQRS ଏକ ଆୟତଚିତ୍ର। ତାହେଲେ ଗୋଟିଏ ଚତୁର୍ଭୁଜକୁ ଆମେ କେତେବେଳେ ଆୟତଚିତ୍ର କହିଥାଉ? ଯେତେବେଳେ ସେଇ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ ହୋଇଥାଏ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ହୋଇଥାଏ, ତାକୁ ଆମେ ଆୟତଚିତ୍ର କହିଥାଉ। ଠିକ ଅଛି, ତାହେଲେ ଏଠାରେ ଆମକୁ ଦେଖିବାକୁ ପଡ଼ିବ PQ is equal to RS, PR is equal to SQ ଏବଂ ଏ ସମସ୍ତ କୋଣ 90 ଡିଗ୍ରୀ। ଠିକ ଅଛି, ତ ସେଟା ଆମେ କେମିତି ଦେଖେଇବା? ସେଥିପାଇଁ ଆମେ କ'ଣ କରିବା, ଗୋଟେ ଅଙ୍କନ କରିବା। ଆମେ ଅଙ୍କନ କରିବା PS ଏବଂ RQ ଆମେ ଅଙ୍କନ କରିବା। ଠିକ ଅଛି, ତାହେଲେ ଆମର ଦତ୍ତ କ'ଣ ଅଛି? ପ୍ରଥମେ ଦତ୍ତ ଲେଖିଦେବା। PQ ଏକ ଜ୍ୟା ଏବଂ PR ଲମ୍ବ PQ ଓ SQ ଲମ୍ବ PQ। ଠିକ ଅଛି, ଆମେ ପ୍ରମାଣ କ'ଣ କରିବା? ପ୍ରାମାଣ୍ୟ PQRS ଏକ ଆୟତଚିତ୍ର। ସେଥିପାଇଁ ଆମେ ଅଙ୍କନ କ'ଣ କରିଛୁ? PS ଏବଂ RQ ଆମେ ଅଙ୍କନ କରିଛୁ। ଏଠାରେ O ବିନ୍ଦୁ ବୃତ୍ତର କେନ୍ଦ୍ରବିନ୍ଦୁ ହେବ। ଠିକ ଅଛି, କାହିଁକି ନା ଆମେ ଜାଣିଛୁ ଗୋଟେ ସମକୋଣୀ ତ୍ରିଭୁଜ, ଏଠାରେ RPQ ଗୋଟେ ସମକୋଣୀ ତ୍ରିଭୁଜ। ଠିକ ଅଛି, ସମକୋଣୀ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର କର୍ଣ୍ଣ ଉପରେ ଥାଏ। ଠିକ ଅଛି, କର୍ଣ୍ଣର ମଧ୍ୟବିନ୍ଦୁ ଏବଂ ପରିବୃତ୍ତର କେନ୍ଦ୍ର ସମାନ ଥାଏ। ତାହେଲେ ଓ ବିନ୍ଦୁ, ଏଇଟା RQ ହେଉଛି ତ୍ରିଭୁଜ RPQ ର କର୍ଣ୍ଣ। ଠିକ ଅଛି, ତାହେଲେ ଓ ବିନ୍ଦୁ କର୍ଣ୍ଣ ଉପରେ ରହିବ ଏବଂ କର୍ଣ୍ଣର ମଧ୍ୟବିନ୍ଦୁ ହେବ ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ ହେବ। ଏହାର ଅର୍ଥ RO, OQ, OS ଏବଂ OP ବୃତ୍ତର ବ୍ୟାସାର୍ଦ୍ଧ ହେବେ। ଠିକ ଅଛି, ଏଠାରେ ଓ ବିନ୍ଦୁ ବୃତ୍ତର କେନ୍ଦ୍ରବିନ୍ଦୁ। ତାହେଲେ ବର୍ତ୍ତମାନ ଆମେ ଏଇ ଦୁଇ ତ୍ରିଭୁଜକୁ ସର୍ବସମ କରାଇବା। ତ୍ରିଭୁଜ POQ ଓ ତ୍ରିଭୁଜ SOR ରେ କ'ଣ ଅଛି? OP PO is equal to SO, ବୃତ୍ତର ବ୍ୟାସାର୍ଦ୍ଧ। ଆଉ କ'ଣ ଅଛି? OQ ଏବଂ OR ବୃତ୍ତର ବ୍ୟାସାର୍ଦ୍ଧ। ଠିକ ଅଛି, ଆଉ କ'ଣ ଅଛି? କୋଣ POQ ଏବଂ କୋଣ SOR ସମାନ, ପ୍ରତୀପ କୋଣ। ଓକେ, କୋଣ POQ is equal to କୋଣ SOR, ପ୍ରତୀପ କୋଣ। ତାହେଲେ ଏଇ ଦୁଇ ତ୍ରିଭୁଜ ସର୍ବସମ ହେବେ। This implies ତ୍ରିଭୁଜ POQ ସର୍ବସମ ତ୍ରିଭୁଜ SOR। କେଉଁ ସର୍ବସମତା ହେବ? ବାକୋବା ସର୍ବସମତା, ବାହୁ କୋଣ ବାହୁ। ଦୁଇଟି ତ୍ରିଭୁଜ ସର୍ବସମ ହେଲେ ସେଇ ଦୁଇ ତ୍ରିଭୁଜର ପ୍ରତ୍ୟେକ ଅନୁରୂପ ବାହୁ ଏବଂ ପ୍ରତ୍ୟେକ ଅନୁରୂପ କୋଣ ସମାନ ହୁଏ। ତାହେଲେ ଏଠାରୁ ଆମେ ପାଇବା କ'ଣ ପାଇବା? PQ is equal to RS ଏବଂ ଆଉ କ'ଣ ପାଇବା? ଏଇ କୋଣ ଏବଂ ଏଇ କୋଣ ସମାନ। ଠିକ ଅଛି, କୋଣ PQO is equal to କୋଣ SRO। ଠିକ ଅଛି, ଏଇଟା ଆମେ ବ୍ୟବହାର କରିବା ପରେ। ଠିକ ଅଛି, ତାହେଲେ ଆମେ ପାଇଲେ ଗୋଟିଏ ଯୋଡ଼ା ବାହୁ ସମାନ। ସେପରି ଆଉ ଗୋଟେ ଯୋଡ଼ା ବାହୁ ସମାନ କେମିତି କରିବା? ଏଇ ଦୁଇ ତ୍ରିଭୁଜକୁ ଯଦି ଆମେ ସର୍ବସମ କରିଦେବା, ଆମେ ପାଇଯିବା RP is equal to SQ। ସେହିପରି ତ୍ରିଭୁଜ POR ଓ ତ୍ରିଭୁଜ SOQ ରେ କଣ ଅଛି? PO is equal to SO, ବୃତ୍ତର ବ୍ୟାସାର୍ଦ୍ଧ। ତାପରେ OR is equal to OQ, ବ୍ୟାସାର୍ଦ୍ଧ। ଆଉ କଣ? ଏଇ କୋଣ ପ୍ରତିପ କୋଣ, କୋଣ POR is equal to କୋଣ SOQ, ପ୍ରତିପ କୋଣ। ତାହେଲେ କଣ ହେଇଯିବ? ତ୍ରିଭୁଜ POR ସର୍ବସମ ତ୍ରିଭୁଜ SOQ, ଏହା ମଧ୍ୟ ବାକୋବା ସର୍ବସମତା। ଠିକ ଅଛି, ଏଇ ଦୁଇ ତ୍ରିଭୁଜ ସର୍ବସମ ହେଲା, ଏହାର ଅର୍ଥ ଏହାର ଅନୁରୂପ ବାହୁ ସମାନ ହବ। This implies ଆମେ ଲେଖିପାରିବା PR is equal to SQ। ଠିକ ଅଛି, ତାହେଲେ ଆମେ ପାଇଲେ ଏଇ ଯୋଉ ଚତୁର୍ଭୁଜ ଅଛି, ଏଇ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ। ଗୋଟେ କଣ୍ଡିସନ ଆମେ ପ୍ରୁଭ କରିଦେଲେ। ବର୍ତ୍ତମାନ ଆମେ ଆଉ ଗୋଟେ କଣ୍ଡିସନ ପ୍ରୁଭ କରିବା, ପ୍ରତ୍ୟେକ କୋଣ 90 ଡିଗ୍ରୀ। ଠିକ ଅଛି, ତାହା ଆମେ କେମିତି କରିବା? ତ୍ରିଭୁଜ RPQ ରେ ଏଇ କୋଣ 90 ଡିଗ୍ରୀ, ମାନେ ଏଇ ଦୁଇ କୋଣ ମିଶିକି 90 ଡିଗ୍ରୀ ହବ। କୋଣ PRQ plus କୋଣ RQP is equal to 90 degree। ଠିକ ଅଛି, this implies କୋଣ PRQ plus RQP ଜାଗାରେ ଆମେ କଣ ଲେଖିପାରିବା? RQP ଏଇ କୋଣ ଏବଂ ଏଇ କୋଣ ସମାନ, ଆମେ ଏଠାରେ ପାଇଥିଲେ ପ୍ରଥମ ଏଇ ଦୁଇ ତ୍ରିଭୁଜକୁ ସର୍ବସମ କରେଇକି। ଠିକ ଅଛି, ତାହେଲେ RQP ଜାଗାରେ ଆମେ ଲେଖିପାରିବା ORS। ଠିକ ଅଛି, ORS is equal to 90 degree। ଏଟା କାହିଁକି ଲେଖିଦେବା? ଯେହେତୁ କୋଣ RQP is equal to କୋଣ ORS। Okay, this implies ଏଠାରେ ଲକ୍ଷ୍ୟ କର PRQ plus ORS ହଉଛି ଏଇ କୋଣ। ଠିକ ଅଛି, କୋଣ PRS is equal to 90 degree। Okay, ତାହେଲେ ଆମେ ଏଇ କୋଣ 90 ଡିଗ୍ରୀ ପାଇଲେ, ତିନୋଟି କୋଣ 90 ଡିଗ୍ରୀ ହେଇଗଲା, ଚତୁର୍ଥ କୋଣ ମଧ୍ୟ 90 ଡିଗ୍ରୀ ହବ। ଠିକ ଅଛି, ତାହେଲେ କୋଣ RSQ is equal to ଏଇ ଚତୁର୍ଭୁଜର ଚାରି କୋଣ ମିଶିକି 360 ଡିଗ୍ରୀ। ଠିକ ଅଛି, 360 ଡିଗ୍ରୀ ମାଇନସ୍ କୋଣ RPQ plus କୋଣ PQR plus କୋଣ PRS। ଠିକ ଅଛି, is equal to 360 degree minus 90 degree plus 90 degree plus 90 degree is equal to 90 degree। Okay, ଆମେ ପାଇଗଲେ ଏଇ ଚତୁର୍ଭୁଜର ଚାରି କୋଣ 90 ଡିଗ୍ରୀ ଏବଂ ଦୁଇ ଯୋଡ଼ା ବିପରୀତ ବାହୁ ସମାନ। ତାହେଲେ ଆମେ ପାଇଲେ PQRS ଚତୁର୍ଭୁଜରେ PQ is equal to RS ଏବଂ PR is equal to QS, ଦୁଇ ଯୋଡ଼ା ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। ତେଣୁ ଏହା ଏକ ଆୟତ ଚିତ୍ର। ନେକ୍ସଟ 18, ଗୋଟେ ଚିତ୍ର ଦେଇଛି। ଚିତ୍ରରେ ଏ ଏବଂ ବି ହେଉଛି ଦୁଇଟି ପରସ୍ପର ଛେଦୀବୃତ୍ତର କେନ୍ଦ୍ରବିନ୍ଦୁ। ଠିକ ଅଛି, ଏବଂ ଏହି ଦୁଇ ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି। ଆମକୁ ପ୍ରମାଣ କରିବାର ଅଛି ଯେ AB PQ ଜିଆକୁ ସମଦ୍ୱିଖଣ୍ଡ କରେ ଏବଂ AB ଲମ୍ବ PQ। ଦତ୍ତ ଦେଇଛି ଏ ଓ ବି ଦୁଇଟି ପରସ୍ପର ଛେଦୀବୃତ୍ତର କେନ୍ଦ୍ରବିନ୍ଦୁ, ପି ଓ କ୍ୟୁ ବୃତ୍ତଦ୍ୱୟର ଛେଦବିନ୍ଦୁ। ପ୍ରମାଣ କରିବା AB PQ କୁ ସମଦ୍ୱିଖଣ୍ଡ କରେ। ଠିକ ଅଛି, ସେଥିପାଇଁ ଆମେ ଗୋଟେ ଅଙ୍କନ କରିବା, AP ଏବଂ AQ ଆମେ ଅଙ୍କନ କରିବା ଏବଂ BP ଆଉ BQ ଅଙ୍କନ କରାଯାଉ ଏବଂ AB ଓ PQ ର ଛେଦବିନ୍ଦୁକୁ ଆମେ O ନେବା। ଠିକ ଅଛି, ତାହେଲେ ଆମେ ପ୍ରମାଣ କରିବା। ପ୍ରଥମେ ଆମେ ତ୍ରିଭୁଜ APO ଏବଂ ତ୍ରିଭୁଜ AQO କୁ ଯଦି ଆମେ ସର୍ବସମ ଦେଖେଇ ଦଉଛୁ, ତାହେଲେ ଆମେ ପାଇଯିବା PO is equal to OQ। ଠିକ ଅଛି, ମାନେ AO PQ କୁ ସମଦ୍ୱିଖଣ୍ଡ କରୁଛି। ସେହିପରି ଆମେ ଏଇ ଦୁଇ ତ୍ରିଭୁଜକୁ ଯଦି ସର୍ବସମ ଦେଖେଇଦେବା, BO PQ କୁ ସମଦ୍ୱିଖଣ୍ଡ କରୁଛି, ତାହେଲେ AO ଯଦି AO ସମଦ୍ୱିଖଣ୍ଡ କରୁଛି, BO ସମଦ୍ୱିଖଣ୍ଡ କରୁଛି, ତାମାନେ AB ସରଳ ରେଖା ମଧ୍ୟ ସମଦ୍ୱିଖଣ୍ଡ କରିବ। ଓକେ, ତାହେଲେ ତ୍ରିଭୁଜ APO ଓ ତ୍ରିଭୁଜ AQO ରେ first AP is equal to AQ, ବୃତ୍ତର ବ୍ୟାସାର୍ଦ୍ଧ। ସେକେଣ୍ଡ AO ସାଧାରଣ ବାହୁ। ଏଠାରେ ଲକ୍ଷ୍ୟ କର, ତ୍ରିଭୁଜ APQ ରେ AP is equal to AQ। ଆମେ ଜାଣିଛୁ, ଯଦି ଗୋଟିଏ ତ୍ରିଭୁଜର ଦୁଇ ବାହୁ ସମାନ ହେଉଛି, ସେଇ ଦୁଇ ବାହୁର ବିପରୀତ କୋଣ ସମାନ, ମାନେ ଏଇ କୋଣ ଏବଂ ଏଇ କୋଣ ସମାନ ହେବ। କୋଣ APO is equal to କୋଣ AQO। ଏହା କାହିଁକି ହେଉଛି? ତ୍ରିଭୁଜ APQ ରେ AP is equal to AQ ପାଇଁ। ଠିକ ଅଛି। ତେଣୁ ଆମେ ପାଇଲେ ତ୍ରିଭୁଜ APO ସର୍ବସମ ତ୍ରିଭୁଜ AQO। ଠିକ ଅଛି। ଯଦି ଏଇ ଦୁଇ ତ୍ରିଭୁଜ ସର୍ବସମ ହେଉଛନ୍ତି, ତାହେଲେ ଏହି ଦୁଇ ତ୍ରିଭୁଜର ଅନୁରୂପ ବାହୁ PO is equal to QO ଆମେ ପାଇବା। ଓକେ, ଏହାର ଅର୍ଥ AO PQ କୁ ସମଦ୍ୱିଖଣ୍ଡ କରୁଛି, AO PQ କୁ ସମଦ୍ୱିଖଣ୍ଡ କରୁଛି। ସେହିପରି ଆମେ ପ୍ରମାଣ କରିପାରିବା, ଯଦି ଆମେ ଏଇ BPO ଆଉ BO BQO ତ୍ରିଭୁଜକୁ ନେବା, ତାହେଲେ ଆମେ ପ୍ରମାଣ କରିପାରିବା BO PQ କୁ ସମଦ୍ୱିଖଣ୍ଡ କରୁଛି। ତାହେଲେ AO ସମଦ୍ୱିଖଣ୍ଡ କରୁଛି, BO ସମଦ୍ୱିଖଣ୍ଡ କରୁଛି, ତାହେଲେ this implies AB ସରଳ ରେଖା PQ କୁ ସମଦ୍ୱିଖଣ୍ଡ କରିବ। ଠିକ ଅଛି, ଫାର୍ଷ୍ଟ ବିଟ୍ ପ୍ରମାଣ ହେଇଗଲା। ସେକେଣ୍ଡ ବିଟ୍ରେ କ'ଣ ପ୍ରମାଣ କରିବାର ଅଛି? AB ଲମ୍ବ PQ। ଠିକ ଅଛି, ଏଇଟା ଆମେ କେମିତି ପ୍ରମାଣ କରିବା? ଏଇ ବୃତ୍ତରେ PQ ଏକ ଜିଆ ଏବଂ PO is equal to OQ। ଠିକ ଅଛି, ମାନେ AO PQ କୁ ସମଦ୍ୱିଖଣ୍ଡ କରୁଛି। ଏହାର ଅର୍ଥ ଆମେ କ'ଣ ଲେଖିପାରିବା? AO ଲମ୍ବ PQ। Okay, ଉପପାଦ୍ୟ 7 ର ବିପରୀତ। ସେହିପରି BO ଲମ୍ବ PQ ହେବ। ଓକେ, BO ମଧ୍ୟ PQ କୁ ସମଦ୍ୱିଖଣ୍ଡ କରୁଛି, ତେଣୁ BO ଲମ୍ବ PQ ହେବ। ତାହେଲେ ଆମେ କହିପାରିବା this implies AO ଲମ୍ବ PQ, BO ଲମ୍ବ PQ, this implies AB ଲମ୍ବ PQ ହେବ। ଓକେ, ପ୍ରମାଣିତ ହେଲା। ନେକ୍ସଟ ନମ୍ବର 19, ଗୋଟେ ଚିତ୍ର ଦେଇଛି। ଦୁଇଟି ବୃତ୍ତ ପରସ୍ପରକୁ P ଓ Q ବିନ୍ଦୁରେ ଛେଦ କରୁଛନ୍ତି। P ବିନ୍ଦୁରେ ଆମେ ଗୋଟେ ଲମ୍ବ ଅଙ୍କନ କରିଛୁ, Q ବିନ୍ଦୁରେ ଗୋଟେ ଲମ୍ବ ଅଙ୍କନ କରିଛୁ। ଠିକ ଅଛି, P ବିନ୍ଦୁରେ ଯେଉଁ ଲମ୍ବ ଅଙ୍କନ କରିଛୁ ତାହା ଦୁଇଟି ବୃତ୍ତକୁ A ଏବଂ B ବିନ୍ଦୁରେ ଛେଦ କରୁଛି। Q ବିନ୍ଦୁରେ ଯେଉଁ ଲମ୍ବ ଅଙ୍କନ କରୁଛୁ ତାହା C ଆଉ D ବିନ୍ଦୁରେ ଛେଦ କରୁଛି। ଆମକୁ ଦେଖେଇବାର ଅଛି AB is equal to CD। ଠିକ ଅଛି, ତାହେଲେ ଏଠାରେ ଦତ୍ତ ବୃତ୍ତଦ୍ୱୟ ପରସ୍ପରକୁ P ଓ Q ବିନ୍ଦୁରେ ଛେଦ କରନ୍ତି ଏବଂ PQ ଲମ୍ବ AB ଓ PQ ଲମ୍ବ CD। ଠିକ ଅଛି, ଆମେ ପ୍ରମାଣ କରିବା ପ୍ରାମାଣ୍ୟ AB is equal to CD। ଠିକ ଅଛି, ଏଥିପାଇଁ ଆମେ ଗୋଟେ ଅଙ୍କନ କରିବା। AQ ଏବଂ CP ଆମେ ଅଙ୍କନ କରିବା ଏବଂ ଏଇ ବୃତ୍ତରେ PD ଏବଂ BQ ଏବଂ O1 ଏବଂ O2 ହେଉଛି ଏଇ ଦୁଇ ବୃତ୍ତର କେନ୍ଦ୍ରବିନ୍ଦୁ। ଓକେ, ତାହେଲେ ଆମେ ପ୍ରମାଣ କରିବା। ଏଠାରେ ଲକ୍ଷ୍ୟ କର, ଏଇ କୋଣ 90 ଡିଗ୍ରୀ, ତାମାନେ APQ ଏକ ସମକୋଣୀ ତ୍ରିଭୁଜ ଏବଂ ଏଇ ବୃତ୍ତ ହେଉଛି ଏ ସମକୋଣୀ ତ୍ରିଭୁଜର ପରିବୃତ୍ତ। ତାହେଲେ O1 ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ହେବ। ଠିକ ଅଛି, ତାମାନେ AO1 O1Q ବୃତ୍ତର ବ୍ୟାସାର୍ଦ୍ଧ ହେବ। ସେହିପରି ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଏବଂ ଏହା ତାର ପରିବୃତ୍ତ, ତେଣୁ O1 CP କର୍ଣ୍ଣ CP ର ମଧ୍ୟବିନ୍ଦୁ ହେବ। ଠିକ ଅଛି, ଏହାର ଅର୍ଥ O1C ଏବଂ O1P ବୃତ୍ତର ବ୍ୟାସାର୍ଦ୍ଧ ହେବ। ଠିକ ଅଛି, ତାହେଲେ ଆମେ ଲେଖିଦେବା ତ୍ରିଭୁଜ APQ ଓ ତ୍ରିଭୁଜ CPQ ସମକୋଣୀ ତ୍ରିଭୁଜ ହୋଇଥିବାରୁ ଏହି ତ୍ରିଭୁଜ ଦ୍ୱୟର କର୍ଣ୍ଣର ମଧ୍ୟବିନ୍ଦୁ ବୃତ୍ତର କେନ୍ଦ୍ର ହେବ। ଓକେ, ଠିକ ଅଛି, ତାହେଲେ ଏଠାରେ O1 ବୃତ୍ତର କେନ୍ଦ୍ର। ବର୍ତ୍ତମାନ ଆମେ ତ୍ରିଭୁଜ A1 A O1P ଏବଂ C O1Q କୁ ସର୍ବସମ କରିବା। ତ୍ରିଭୁଜ AO1P ଓ ତ୍ରିଭୁଜ CO1Q ରେ AO1 is equal to QO1 ବ୍ୟାସାର୍ଦ୍ଧ। ଠିକ ଅଛି, ବୃତ୍ତର ବ୍ୟାସାର୍ଦ୍ଧ ଯେହେତୁ O1 କେନ୍ଦ୍ରବିନ୍ଦୁ। Second, CO1 is equal to PO1।
ଏହା ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ। ଆଉ କ'ଣ ଅଛି? ଏଇ କୋଣ ଏବଂ ଏଇ କୋଣ ସମାନ, ପ୍ରତୀପ କୋଣ। କୋଣ AO1P is equal to କୋଣ CO1Q, ପ୍ରତୀପ କୋଣ। ଓକେ, ତାହେଲେ ଆମେ କହିପାରିବା ତ୍ରିଭୁଜ AO1P ସର୍ବସମ ତ୍ରିଭୁଜ CO1Q। This implies ତ୍ରିଭୁଜ AO1P ସର୍ବସମ ତ୍ରିଭୁଜ CO1Q। ଠିକ ଅଛି, ଯଦି ଦୁଇଟି ତ୍ରିଭୁଜ ସର୍ବସମ ହେଉଛନ୍ତି, ତାହେଲେ ସେ ଦୁଇ ତ୍ରିଭୁଜର ଅନୁରୂପ ବାହୁ ସମାନ ହେବ, ମାନେ AP is equal to CQ ହେବ। AP is equal to CQ। ଠିକ ଅଛି, ଆକୁ ମୁଁ ସମୀକରଣ 1 ଦେଇଦେଲି। ସେହିପରି ଏଇ ବୃତ୍ତରେ ଏହା ଏକ ସମକୋଣୀ ତ୍ରିଭୁଜ PQD ଏବଂ PBQ ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ। ଠିକ ଅଛି, ଏବଂ ଏଇ ବୃତ୍ତ ହେଉଛି ଏଇ ଦୁଇ ତ୍ରିଭୁଜର ପରିବୃତ୍ତ, ତେଣୁ O2 এই ବୃତ୍ତର କେନ୍ଦ୍ର ହେବ। ଠିକ ଅଛି, PQD ଏବଂ PQB ସମକୋଣୀ ତ୍ରିଭୁଜ, ତେଣୁ O2 ହେଇଯିବ ଏଇ ଦୁଇ ବୃତ୍ତର, ଏହି ବୃତ୍ତର କେନ୍ଦ୍ରବିନ୍ଦୁ। ତାହେଲେ ବର୍ତ୍ତମାନ ଆମେ ଏଇ ଦୁଇ ତ୍ରିଭୁଜକୁ ଯଦି ସର୍ବସମ କରିବା, ତ୍ରିଭୁଜ QO2D ଓ ତ୍ରିଭୁଜ PO2B ରେ first QO2 is equal to PO2, ବୃତ୍ତର ବ୍ୟାସାର୍ଦ୍ଧ। ସେକେଣ୍ଡ DO2 ଏବଂ BO2 ସମାନ ବ୍ୟାସାର୍ଦ୍ଧ। ଓକେ, ଆଉ କ'ଣ? ଏଇ କୋଣ, ଏଇ କୋଣ ପ୍ରତୀପ କୋଣ। କୋଣ QO2D is equal to କୋଣ PO2B। ଠିକ ଅଛି, ପ୍ରତୀପ କୋଣ। ଓକେ, ତାହେଲେ ତ୍ରିଭୁଜ QO2D ସର୍ବସମ ତ୍ରିଭୁଜ PO2B। ଠିକ ଅଛି, ଦୁଇଟି ତ୍ରିଭୁଜ ସର୍ବସମ ହେଲା, ତା ମାନେ ଆମେ କହିପାରିବା QD ଏଇ ତ୍ରିଭୁଜର ବାହୁ is equal to PB, ଅର୍ ଆକୁ ଆମେ ଏମିତି ମଧ୍ୟ ଲେଖିପାରିବା PB is equal to QD। ଠିକ ଅଛି, ଆକୁ ମୁଁ ସମୀକରଣ 2 ଦେଲି। ବର୍ତ୍ତମାନ ସମୀକରଣ 1 ପ୍ଲସ୍ ସମୀକରଣ 2 ଯଦି କରିବା, ତାହେଲେ କ'ଣ ହେଇଯିବ? ବାମ ପାର୍ଶ୍ୱ ଯୋଗ ହେଇଯିବ, AP plus PB is equal to ଡାହାଣ ପାର୍ଶ୍ୱ ଯୋଗ ହେଇଯିବ CQ plus QD। ତାହେଲେ AP plus PB କ'ଣ? AB। CQ plus QD କ'ଣ? CD। ତାହେଲେ AB is equal to CD ପ୍ରମାଣିତ।